ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ। କଟକ ଚଣ୍ଡୀ ମନ୍ଦିରରୁ ଦର୍ଶନ ସାରି ତାଙ୍କର ରାଜା ବଗିଚା ସ୍ଥିତ ତାଙ୍କ ଅଫିସ କାର୍ଯ୍ୟାଳୟରୁ ବାଇକ୍ ରାଲି ଶୋଭାଯାତ୍ରା କରି ଦୋଳମୁଣ୍ଡାଇ ଛକ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ତାଙ୍କ ସହିତ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ବିଜେଡି ଷ୍ଟାର ପ୍ରଚାରକ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡି ଯୁବ ସଂଗଠକ ଶ୍ରୀଯୁକ୍ତ ସୁଭାଷ କୁମାର ବେହେରା, ବିଜେଡି ନେତା ରଞ୍ଜନ କୁମାର ବିଶ୍ୱାଳ ଓ ଅନ୍ୟାନ୍ୟ ବହୁ ବିଜେଡି କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶେଷରେ ବାଇକ୍ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ବିଧାୟକ ପ୍ରକାଶ ବେହେରା ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜିର ଏହି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ବହୁ ବିଜେଡି କର୍ମୀ ଓ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଲି, ବାପା ମାଆଙ୍କର ଆଶୀର୍ବାଦ ନେଲି। ଏବେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଦୋଳମୁଣ୍ଡେଇ ଯାଉଛି ଏବଂ ଦୋଳମୁଣ୍ଡେଇରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋଟର ବାଇକ୍ ଶୋଭାଯାତ୍ରା ହେବ, ପଦଯାତ୍ରା ହେବ ଏବଂ ସମସ୍ତ ବନ୍ଧୁ, ଶୁଭେଚ୍ଛୁ, କର୍ମକର୍ତ୍ତା, ସାଥୀମାନଙ୍କୁ ନେଇକି ନୋମିନେସନ୍ କରିବା ପାଇଁ ଯାଉଛି ଏବଂ ସମସ୍ତଙ୍କର ଭରସା, କଟକବାସୀଙ୍କ ଆଶୀର୍ବାଦ କାମନା କରୁଛି, ଆପଣମାନଙ୍କ ସହଯୋଗ କାମନା କରୁଛି।
ଆଗାମୀ ଦିନ
ଅନେକ ମୁଦ୍ଦା ଅଛି କଟକରେ। ନବୀନ ପଟ୍ଟନାୟକର ବିକାଶ ରଥକୁ ଆହୁରି ଆଗକୁ କେମିତି ନିଆଯିବ, ସବୁ ବର୍ଗର ଲୋକମାନଙ୍କ ସାଙ୍ଗରେ ଆଲୋଚନା କରି ତାର ସମାଧାନ ରାସ୍ତା କରାଯିବ ଏବଂ ସମସ୍ତଙ୍କ ଦୁଃଖ ସୁଖରେ କେମିତି ଛିଡ଼ା ହେଇପାରିବା, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବ। ମୁଁ ସେ ବାବଦରେ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ରାଜନୀତିକ ପ୍ରସଙ୍ଗ କରାଯାଉ, କଟକର ସ୍ୱାଭିମାନ ରକ୍ଷା କରିବାର ପ୍ରସଙ୍ଗ କରାଯାଉ, କଟକର ଭାଇଚାରାର ପ୍ରସଙ୍ଗ କରାଯାଉ, କଟକକୁ ଉନ୍ନତି ପଥ ନେବା ପାଇଁ କ'ଣ ସେମାନଙ୍କର ଯୋଜନା ଅଛି, କ'ଣ କରିଛନ୍ତି ବା ତାଙ୍କ ଦଳ କ'ଣ କରିଛି, ସେ ବାବଦରେ ଆଲୋଚନା କରାଯାଉ। ଇଏ ବେକାର ପ୍ରସଙ୍ଗରେ କିଛି ଇଏ ନାହିଁ। ଇଏ ମୁଁ କଟକର ଲୋକ, ଏକଥା ବାରମ୍ବାର କହିବାର ଆବଶ୍ୟକତା ନାହିଁ। ମୁଁ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଏ, ବିକାଶ ଧାରା ସାଙ୍ଗରେ ଥାଏ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ସେ ବିକାଶ ଧାରାକୁ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି, ତାର ସଦୁପଯୋଗ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଗତି ରଥକୁ କଟକରେ ଆଉ ଜୋରରେ ନିଆଯିବ।
ହଁ, ମୁଁ ସୁଭାଷ କୁମାର ବେହେରା, କାଠଯୋଡ଼ିର ରିସୋର୍ଟର ଫାଉଣ୍ଡର। ପ୍ରକାଶ ବେହେରା ଯେହେତୁ ନବୀନ ପଟ୍ଟନାୟକ ତାକୁ ମନୋନୀତ କରିଛନ୍ତି ଏବଂ ସେ ଜଣେ ଉଚିତ ପ୍ରାର୍ଥୀ ବୋଲି, ତେଣୁକରି ଆମେ ଯେହେତୁ ବିଜେଡ଼ି କର୍ମୀ ଅଛୁ ଏବଂ ମୁଁ ସେଥିପାଇଁ ମୋର ଭାଇମାନଙ୍କୁ ନେଇ ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ବିପୁଳ ସଂଖ୍ୟାରେ ଆମେ ପ୍ରକାଶ ବେହେରାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆପଣମାନେ ତ ଦେଖିପାରୁଥିବେ, ଯେଉଁ ପ୍ରକାର ଜନସମାଗମ ହେଇଛି ଆଜି, ଏଥିରୁ ତ କିଞ୍ଚିତ ବି ଅନୁଚିତ ନ ହେଉଛି ଯେ ଆମର ବିଜେଡ଼ି ଦଳ ଜିତିବ ଏବଂ ପ୍ରକାଶ ବେହେରା ବହୁ ଭୋଟରେ ଜୟଯୁକ୍ତ ହୋଇକି ଆସିବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।